Hello students, I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ ପଢ଼ିବା, ଅନୁଶୀଳନୀ 3 ପଢ଼ିବା। ଦେଖ ପିଲାମାନେ, ସେ ଦେଇଛି କ୍ୱେଶ୍ଚନ 1, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ଦେଖ, 3x plus 2x is equal to 3 plus blanks ଅଛି, x is equal to blanks। ତେବେ ତୁମକୁ ମୁଁ କହି ରଖୁଛି, ଦେଖ ଏଠି 3x plus 2x ମାନେ କଣ? 3 into x plus 2 into x। 3 into x plus 2 into x। ଆମେ କଣ କରିବା? ଏଠି ବୋଥରେ 3 ଇଣ୍ଟୁ କରିଦବା, ତ x into କରିଦବା। ଏଠି ଇଣ୍ଟୁ x, ତାକୁ x divide କରିଦବା। ଏଠି ସେ ଇଣ୍ଟୁ x କଲି, x divide କଲି। ତ ସମାନ ସମାନ ନମ୍ବରରେ ଡିଭାଇଡ କଲେ, ଇଣ୍ଟୁ କଲେ, ତାହେଲେ ମୂଲ୍ୟ ବଦଳି ନଥାଏ। ତାହେଲେ ଯୋଉ x into କଲି, ସେଇ ଦିଟା x କୁ ମୁଁ କମନ ନେଇ ଆସିବି। ଭିତରେ ରହିଲା ଏଇଟା, ଏଠି ମଧ୍ୟ ରହିଲା ଏଇଟା। X କୁ x cancel କଲି, x କୁ x divide କଲେ 1 ହବ, x କୁ x divide କଲେ 1 ହବ। ଏଟା ହେଲା 3 ପ୍ଲସ୍ ଏଠି x କୁ x divide କଲେ 1 ହବ, ଏଠି x କୁ x divide କଲେ 1 ହବ। ତାହେଲେ ଏଟା ହେଲା 2। ଏଇ ଯୋଉ ଦିଟା x ଦେଖୁଛ, ଆମେ ଯୋଉ ତାକୁ ମୁଁ କମନ ନେଇ ଆଇଲି। ବୁଝିପାରିଲ? 3x plus 2x ମାନେ ଆଉ ଥରେ କହିଦଉଛି, 3 into x plus 2 into x। ଉଭୟ ପଦରେ 3x ଗୋଟେ ପଦ, 2x ଗୋଟେ ପଦ ରେ ମୁଁ x ଗୁଣନ କରିଦେଲି। ଏ ଉପରେ x ଗୁଣନ କଲି, ତଳେ x ହରଣ କଲି ପ୍ରଥମ ପଦରେ, ଦ୍ୱିତୀୟ ପଦରେ x ଗୁଣନ କଲି, x ହରଣ କଲି। ଯୋଉ x ଟା ମୁଁ ଗୁଣନ କଲି, ସେଇଟାକୁ ମୁଁ କମନ ନେଇ ଆଇଲି, ଆଉ ଗୋଟେ ଗୋଟେ x କଟିଗଲା, ରହିଲା ଭିତରେ 3 ପ୍ଲସ୍ 2। ବୁଝିପାରୁଛ? ଦେଖ, ଏଠି କେତେ ଅଛି? 3x plus 2x ଅଛି। ତାପରେ ଏଠି 3 ଦେଇଛି, ତାହେଲେ ଆମକୁ ଏଇ 2 ଟା ଲେଖିବାକୁ ପଡିବ। 2, 3 ପ୍ଲସ୍ 2 କେତେ? ସଂଖ୍ୟା ରେଖାରେ ଦିଅ ଯିବ, ତିନି ଷ୍ଟେପ ଯିବ, 1 2 3 ଗଲ, ତାପରେ 2, ଦି ଷ୍ଟେପ ଗଲ, 1 2, ତାପରେ ପହଞ୍ଚିଲା 5 ରେ। ତାହେଲେ ଏଟା ହେଲା 5x, 5x। ସେଭଳି ଦେଖ, 5x plus 7x। ଯେମିତି ପ୍ରଥମଟା ଆମେ ମୁଁ ବୁଝେଇଲି, ଏକ୍ଜାକ୍ଟଲି ସେୟା ହବ। ଏଠି ଦେଇଛି 7 ଦେଇଛି, 5 ଦେଇନି। ଏଠି ଆମେ 5 ଲେଖିବା। ସଂଖ୍ୟା ରେଖାରେ 5 plus 7 number line is equal to 12। ଏଠି x ଅଛି, x ଟା କମନ ଆସିଛି, ଯେମିତି କମନ ଆସିଥିଲା, ତେଣୁ 12x। ଏଠି ଦେଖ, ମାଇନସ୍ 6x। ବର୍ତ୍ତମାନ ଆମେ ଥାର୍ଡ କୁ ଆସିବା, କ୍ୱେଶ୍ଚନ ନମ୍ବର ଥାର୍ଡ କୁ। Minus 6x plus 4x। ଆଚ୍ଛା, ଏଠି ଆମର ବ୍ଲାଙ୍କ୍ସ ଅଛି, ତ ସେ ଯେମିତି ନମ୍ବର ଗୁଡ଼ା ଆସୁଥିଲା ଏଠି ମଝିରେ, ସେମିତି ନମ୍ବର ଲେଖିଦେବା। ଏଠି ଲେଖିବା ମାଇନସ୍ 6, ଚିହ୍ନ ସହ ଲେଖିବାକୁ ପଡିବ। ଏଠି ଲେଖିବା ପ୍ଲସ୍ 4, ପ୍ଲସ୍ ଚିହ୍ନ ଦେବା ଦରକାର ନାହିଁ, ତା ପ୍ଲସ୍ 4। ତ ବର୍ତ୍ତମାନ କ୍ୱେଶ୍ଚନ ଉଠୁଛି, ମାଇନସ୍ 6 ପ୍ଲସ୍ 4 କେତେ? ସଂଖ୍ୟା ରେଖା ବା ନମ୍ବର ଲାଇନରେ ମୁଁ ତୁମକୁ ବୁଝେଇଦେବି। ମାଇନସ୍ 6 ମାନେ ଆମେ ମାଇନସ୍ 6 କୁ ପ୍ଲସ୍ 4 ରେ ପ୍ଲସ୍ କରିବା, ଏଡ୍ କରିବା ବା ଯୋଗ କରିବା। ତାହେଲେ 0 ରୁ ମାଇନସ୍ 6 ମୁଁ ଯାଉଛି। ତାପରେ 4 ପ୍ଲସ୍ 4 ମାନେ ମୁଁ ରାଇଟ୍ କୁ ଯିବି, ହଁ, ଡାହାଣକୁ ଯିବି। 4, 1 2 3 4। ମୁଁ କୋଉଠି ପହଞ୍ଚିଲି? ଦେଖ, ମୁଁ ମାଇନସ୍ 2 ରେ ପହଞ୍ଚିଲି। ତାହେଲେ minus 6 plus 4 is equal to minus 2। X ଅଛି, x ଲେଖା ହବ, ମାଇନସ୍ 2x, minus 2x। ଦେଖ, ମାଇନସ୍ 6 ପ୍ଲସ୍ 4। ଆଉ ଗୋଟେ ସହଜ ଉପାୟ ଅଛି, ଯୋଉଟା କି ଧର ଗୋଟେ ବହୁତ ବଡ ନମ୍ବର ଦେଇଛି, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ତୁମେ ସଂଖ୍ୟା ରେଖା ତାକୁ ସମାଧାନ କରିବାକୁ ସମାଧାନ ହେଇପାରିବନି, ଏତେ ବଡ ସଂଖ୍ୟା ରେଖା ସମ୍ଭବପର ନୁହଁ। ତାହେଲେ ଆମେ ଜାଣିବା, ମାଇନସ୍ 6 ରେ 4 ପ୍ଲସ୍ କରିବା। ପ୍ରଥମେ ଦେଖିବା ତାଙ୍କର ସାଇନ୍ କଣ ଅଛି। ୟାର ନେଗେଟିଭ ସାଇନ୍, ୟାର ପଜିଟିଭ ସାଇନ୍। ଉଭୟଙ୍କର ସାଇନ୍ ଯଦି ଅଲଗା ଥିବ, ଡିଫରେଣ୍ଟ ଥିବ, ତାହେଲେ ସାଇନ୍କୁ ଆମେ ଭୁଲିଯିବା। ଭୁଲିଗଲେ, ଭୁଲିଯିବା ମାନେ ସାଇନ୍ ନାହିଁ, ଧରାଯାଉ ସାଇନ୍ ନାହିଁ, ତାହେଲେ 6 ଆଉ 4 ହେଇଗଲା।
6 is greater than 4। Sign ନଥିବା ଦ୍ୱାରା 6 4 ଠାରୁ ବଡ଼ ହେଇଗଲା। ତାହେଲେ ଆମେ କଣ କରିବା? 6 is greater than 4 ହେଇଗଲା। ତେଣୁ ଅଲଗା ଅଲଗା ସାଇନ୍ ଥିଲେ ବର୍ତ୍ତମାନ 6 ରୁ 4 କୁ ମାଇନସ୍ କରିଦେବା, ଇକ୍ୱାଲ 2 ହେଲା। ଯେହେତୁ 6ଟା ସାଇନ୍ କୁ ଭୁଲିଗଲା ପରେ 6ଟା ବଡ଼ ଥିଲା, ତାର ଆକ୍ଚୁଆଲ ସାଇନ୍ ମାଇନସ୍ ଥିଲା, ଏଠି ମାଇନସ୍ ଦେଇଦେବ, କେତେ ହେବ? -2। ତେଣୁ ଦୁଇଟି ସଂଖ୍ୟା ତାର ସାଇନ୍ ଅଲଗା ଥିଲେ, ଗୋଟେ ମାଇନସ୍ ଆଉ ଗୋଟେ ପ୍ଲସ୍ ଥିଲେ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ, ଆମେ ସାଇନ୍ଟାକୁ ଭୁଲିଯିବା। ଭୁଲିଗଲା ପରେ 6 ଆଉ 4 ହେଇଗଲା। ଦେଖିବା ତାପରେ କୋଉ ସଂଖ୍ୟାଟା ବଡ଼ ହଉଛି। ସାଇନ୍କୁ ଭୁଲିଗଲା ପରେ କୋଉ ସଂଖ୍ୟା ବଡ଼ ହଉଛି? 6 ବଡ଼ ହଉଛି, ତାହେଲେ 6 ରୁ 4 ମାଇନସ୍ କରିଦେବା, 2 ହେଲା। ଆଚ୍ଛା, 6 ଯଦି ବଡ଼ ହେଇଥିଲା, 6 ର ଚିହ୍ନ କଣ ଥିଲା ନା ମାଇନସ୍, ଆମେ ତାକୁ କରିଦେବା -2। ତେଣୁ -2x ହେଇଗଲା। ସେଇଭଳି -2x ଲିଭେଇ ଦଉଛି। ଦେଖ, -2x -3x, ଆମେ ଜାଣିଛୁ ସଂଖ୍ୟା ଲେଖିବାକୁ ପଡିବ ଚିହ୍ନ ସହ। ଚିହ୍ନ ସହ ସଂଖ୍ୟା ଲେଖିବା, ନମ୍ବର ଲେଖିବା -2 ଆଉ -3। ତେବେ -2 ରେ -3 ପ୍ଲସ୍ କରିବା, କେତେ ହବ? ଏକ୍ସ ତ କମନ ଆସିଛି, ଏଠି ଏକ୍ସ ଅଛି। ଆଚ୍ଛା, -2, ତାହେଲେ 0 ରୁ ମୁଁ ଗଲି -2। ପୁଣି ଯେହେତୁ -3 ଅଛି, ତିନି ଷ୍ଟେପ୍ ପୁଣି ଲେଫ୍ଟକୁ ଯିବି, 1 2 3, ତାହେଲେ -5 ରେ ପହଞ୍ଚିଲି। ତାହେଲେ ଉତ୍ତର ହବ ଏଟା କେତେ? -5x। X ଅଛି, -5x ହେଇଗଲା। ତେବେ କେମିତି ହେଲା? ସଂଖ୍ୟା ରେଖା ଦ୍ୱାରା ସହଜ ହେଲା, କାରଣ 2 3 ସ୍ମଲ୍ ନମ୍ବର, ଯଦି ବିଗର ନମ୍ବର ହବ, ବହୁତ ବଡ଼ ନମ୍ବର ହବ, ନିଶ୍ଚିତ ଭାବରେ ଅସୁବିଧା ହବ। ତାହେଲେ ଆମେ ଗୋଟେ ସହଜ ଉପାୟ ଅବଲମ୍ବନ କରିବା। ଧର -2ରେ ମୁଁ ପ୍ଲସ୍ କରିବି କେତେ? -3। -2 plus into minus minus, -3। ଜାଣିଛ, plus into plus plus, plus into minus minus, minus into plus minus, minus into minus plus। ତାହେଲେ -2 -3। ଏଠି ଦେଖ, ଉଭୟଙ୍କର ସାଇନ୍ ସମାନ ଅଛି, ମାଇନସ୍ ଅଛି। ଯଦି ଉଭୟଙ୍କର ସାଇନ୍ ସମାନ ଥିବ, ମାଇନସ୍ ଥିବ, ଦିଟା ସଂଖ୍ୟା ହଉ, ପାଞ୍ଚଟା ସଂଖ୍ୟା ହଉ, ଯଦି ସାଇନ୍ ସେମ୍ ଅଛି, ମାଇନସ୍ ସବୁଗୁଡ଼ା ମାଇନସ୍ ହଉ ବା ସବୁଗୁଡ଼ା ପ୍ଲସ୍ ହଉ, ତାହେଲେ ଆମେ କଣ କରିବା? ସାଇନ୍ କଥା ଆଉ ଚିନ୍ତା କରିବାନି, ସବୁ ନମ୍ବର ଗୁଡ଼ା ପ୍ଲସ୍ କରିଦେବା, ଆଡ୍ କରିଦେବା। 2 ପ୍ଲସ୍ 3 5। ଆଉ ତାଙ୍କର ଯୋଉ ସମାନ ସାଇନ୍, ଇକ୍ୱାଲ ସିମ୍ବଲ ଅଛି, ମାଇନସ୍ ସିମ୍ବଲ, ସେ ମାଇନସ୍ ସିମ୍ବଲ ଦେବା, -5। ତାହେଲେ ଏଠି ହବ କେତେ? -5 ହେଲା। ଧରାଯାଉ ଥାନ୍ତା 2 ଆଉ 3, +2 +3, ସେମିତି ଉଭୟ ଯୁକ୍ତାତ୍ମକ, ପଜିଟିଭ, ଉଭୟ ସାଇନ୍ ପଜିଟିଭ, ତାହେଲେ ଦୁଇ ଜଣ ପ୍ଲସ୍ କରିଦିଅ। 2 ପ୍ଲସ୍ 3 5, ସମାନ ସାଇନ୍, ତାକୁ ବି ସାଇନ୍ ଦେଇଦେବ। ସେମାନେ ଯୋଉ ଗୋଟିଏ ସାଇନ୍ ସେଟା ଦେଇଦେବ, ସେ ଗୋଟିଏ ସାଇନ୍ ଅଛି। ବୁଝିପାରିଲ? ନେକ୍ସଟ ଆସିବା x minus 2x। ଦେଖ, ଏଟା ଟିକେ ବୁଝିବାକୁ ପଡ଼ିବ ତୁମମାନଙ୍କୁ। X minus 2x କେମିତି ହେଲା, କେମିତି ଆମେ ମଝିରେ କୋଉ ସଂଖ୍ୟା ଆସିବ, ସାଧାରଣତଃ ପିଲାଙ୍କର ଡାଉଟ୍ ଥାଏ ଏସବୁ ଉପରେ। ତ ମୁଁ ସେଇ ପୁନର୍ବାର ସେୟା କରୁଛି। X into କଲି, x divide କଲି, 2 into x, x into କଲି, x divide କଲି। ତାହେଲେ ଏଇ x କୁ ମୁଁ କମନ ନେଇ ଆଇଲି, ଯୋଉଟା ଡିଭାଇଡ କରିଥିଲି। ଏଠି x ରେ x ମୁଁ ଡିଭାଇଡ କରିବି ଏଇ x ଟାକୁ। ତାହେଲେ କେମିତି ହବ ନା x divide By x। ତୁମେ ଜାଣିଛ, ଯଦି ଆମେ ଆଧାର ସମାନ ଥିଲେ ଘାତକୁ ଯଦି ଆମେ ହରଣ କରୁଛୁ, ଘାତକୁ ବିୟୋଗ କରାଯାଏ ବା ମାଇନସ୍ କରାଯାଏ। ଏହାର ଘାତ 1, x 1 minus 1 ଘାତ x to the power 0 is equal to 1, x to the power 0 is equal to 1, ଏଟା ତମେ ଜାଣିଛ। ତେଣୁ ଏଠି ହେଇଗଲା 1। X ତ କମନ ଆଣିଛି ମୁଁ, 1। ଏଠି ସେଇଭଳି ସେମ୍ ଥିଙ୍ଗ ହବ, x ରେ x divide କରିବି, ସେ 1 ହବ, 1 ରେ 2 ଇଣ୍ଟୁ କରିବି, 2 ହବ, 2 କେ 2। ତାହେଲେ ଦେଖ, x 1 minus 2 ହଉଛି। ବୁଝିପାରିଲ କେମିତି ହେଲା? X by x, x ଯେମିତି ତୁମେ ପଢିଥିଲ, A divided by B is equal to ଯୋଉ ପାୱାର ଥିବ ସେ ପାୱାରଟା ମାଇନସ୍ କର। 2 ଅଛି, 3 ଅଛି, ଏଥର 3 ଅଛି, 4 ଅଛି, a to the power 3। ବଡ଼ ସଂଖ୍ୟା ନଉନି, ଧର ଏଠି 3 ଅଛି ଆଉ 2 ଅଛି, a to the ଆଧାର ସମାନ ଅଛି, ଆଉ ଲିଖି ଦଉଛି ଆଧାର a by a, ଏଠି 3 ଏଠି 2, ଆଧାର ସମାନ ଥିଲେ ଘାତକୁ ମାଇନସ୍ କରିଦବ, ଡିଭାଇଡ କରୁଛ, ହରଣ କରୁଛ, a to the power 1। ଆଚ୍ଛା ହଉ, ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ଏଟା ହେଇଗଲା। ସେଭଳି ଏଠି ଦେଖ x minus 2 ଯୋଉଟା ଆମେ ଏଠି ସମାଧାନ କଲେ 1 ମାଇନସ୍ 2 ଆସିଲା, ତ ଏଠି ଲେଖିଦେବା 1 ମାଇନସ୍ 2, ସରି ଏଟା ଏଠି 1 ଲେଖିବା, ଏଠି ଲେଖିବା ମାଇନସ୍ 2। ତାହେଲେ ତ ଜାଣିଛ ଗୋଟେ ଯୁକ୍ତାତ୍ମକ ପ୍ଲସ୍ 1, ଏଟା ପ୍ଲସ୍ 1, ଏଟା ମାଇନସ୍, ଉଭୟଙ୍କ ଚିହ୍ନ ଯଦି ଅଲଗା ଥିବ ଚିହ୍ନକୁ ଭୁଲିକି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବ, ତାହେଲେ 2 ମାଇନସ୍ 1 ଇକ୍ୱାଲ ଟୁ 1। ଏବଂ ବଡ଼ ସଂଖ୍ୟା ଯୋଉ 2 ଚିହ୍ନକୁ ଭୁଲିଲା ପରେ ବଡ଼ ସଂଖ୍ୟା ହେଇଥିଲା 2, ତାର ଚିହ୍ନ ଦେବ, ତାର ଚିହ୍ନ ମାଇନସ୍, ତାହେଲେ ହେଇଯିବ ମାଇନସ୍ 1। 1 ରେ ପ୍ଲସ୍ 1 ରେ ମାଇନସ୍ 2 ଯୋଗ କଲେ ହବ ମାଇନସ୍ 1, ମାଇନସ୍ 1 ଏକ୍ସ। ତ ଆମେ 1 ଲେଖୁନା, 1ଟା ବୁଝା ପଡ଼େ, 1 ଲେଖାଯାଏନି, ତାହେଲେ ଆମେ ଲେଖିବା, ଖାଲି ଲେଖିବା ମାଇନସ୍ ଏକ୍ସ, ଖାଲି ଲେଖିବା ମାଇନସ୍ ଏକ୍ସ। ବୁଝିପାରିଲ? ନେକ୍ସଟ ଆମେ ଯିବା ଯୋଗଫଳ ନିର୍ଣ୍ଣୟ କର କ୍ୱେଶ୍ଚନ ନମ୍ବର 2 କୁ। ଶୂନ୍ୟସ୍ଥାନ ପୂରଣ କର ସରିଲା। Question number 2 I 4x O 3x ଯୋଗ କରିବା। ଯେମିତି ଆମେ ଶୂନ୍ୟସ୍ଥାନ ପୂରଣ କଲେ ଏକ୍ଜାକ୍ଟଲି ସେମିତି କରିବା। ଗୋଟେ ଗୋଟେ କରିଦଉଛି। I କରିବା ପ୍ରଥମେ, ତାପରେ I 2x O minus 3x, third minus 3x cube O minus 2x cube, IV minus 5x square O 2x square, V 4x O 4, VI 2x square plus 3 O x square minus 1, VII x square plus 1 O x minus 1, VIII x square plus 3 plus 2x O x plus 1। ଏଇପଟେ ମୁଁ କରୁଛି। ପ୍ରଥମ I ସମାଧାନ କରୁଛି। 4x କୁ 4x ଓ 3x ଦେଖ, ତାମାନେ 4x plus 3x ଆମେ ଯୋଗ କରିବା। ସେଇଭଳି ଯେମିତି ଶୂନ୍ୟସ୍ଥାନ ପୂରଣ କରିଥିଲ, 4 ପ୍ଲସ୍ 3 ରହିଯିବ, ମଝିରେ ବନ୍ଧନୀ ରଖିଦବ, x ଟା କମନ ନେଇ ଆଇଲ, equal to 4 plus 3 7, 7x। ବୁଝିପାରିଲ? ତାପରେ ସେକେଣ୍ଡ, ଏଟା ଉତ୍ତର। ସେକେଣ୍ଡ କ୍ୱେଶ୍ଚନ କଣ ନା 2x ଓ ମାଇନସ୍ 3x, ତାହେଲେ 2x plus 3x ଟା ମାଇନସ୍ କରିବ, 3x ଟା ମାଇନସ୍ 3x plus କରିବ। କିନ୍ତୁ ଦେଖ, ଏଇ ଦିଟା ଚିହ୍ନ ପାଖାପାଖି ରହିଯାଉଛି, 2x ଆଉ ମାଇନସ୍ 3x plus କଲେ, ଯୋଗ କଲେ, ଯେହେତୁ ପାଖାପାଖି ଦିଟା ଚିହ୍ନ ରହୁଛି, ନେଗେଟିଭ ଚିହ୍ନ ରହୁଛି, ତେଣୁ ତାକୁ ଚନ୍ଦ୍ରବନ୍ଧନୀ ରଖିବ। ତେଣୁ ଏଠି କଣ ହେଲା? 2x plus into minus is equal to minus, minus 3x। ଜାଣିଛ, plus into plus is equal to plus, plus into minus is equal to minus, minus into plus is equal to minus, minus into minus is equal to plus। Divide କଲେ ବି ସେୟା ହବ। ତେଣୁକରି ଏଠି କଣ ହବ? ସେମିତି 2 ମାଇନସ୍ 3, ସଂଖ୍ୟା ଗୁଡ଼ା ଚାଲି ଆସିବ ବନ୍ଧନୀରେ, ଏକ୍ସଟା କମନ ପଳେଇ ଆଇଲା। ଚିହ୍ନ ଅଲଗା ଅଛି, ଚିହ୍ନକୁ ଭୁଲି ବଡ଼ ସାନକୁ ଫେଡ଼ିଲେ 3 ମାଇନସ୍ 2 1 ହବ। ବଡ଼ ଯୋଉ ଚିହ୍ନ ଭୁଲିଲା ପରେ ବଡ଼ 3 ହେଇଥିଲା, ତା ଚିହ୍ନ ମାଇନସ୍, ମାଇନସ୍ ଦବ, ଏକ୍ସ ଲେଖିଲ, ମିନ୍ସ ଖାଲି ମାଇନସ୍ ଏକ୍ସ ଲେଖିଲ, 1 ଲେଖାଯାଏନି। ଏଟା ହେଲା ଉତ୍ତର। ତେଣୁ ମାଇନସ୍ ଏକ୍ସ ହେଲା। ନେକ୍ସଟ ଆମେ ଯିବା ଥାର୍ଡକୁ। ଥାର୍ଡ କଣ କହିଛି? ମାଇନସ୍ 3 ଏକ୍ସ କ୍ୟୁବ ଓ ମାଇନସ୍ 2 ଏକ୍ସ କ୍ୟୁବ, ମାନେ ଏକ୍ସ ଆଧାର ଘାତ 3। ପ୍ଲସ୍ କରିବା, ମାଇନସ୍ 3 ଏକ୍ସ କ୍ୟୁବ ମାଇନସ୍, ହଁ, ମାଇନସ୍ 3 ଏକ୍ସ କ୍ୟୁବ ରେ ପ୍ଲସ୍ କରିବା ମାଇନସ୍ 2 ଏକ୍ସ କ୍ୟୁବ। ଦୁଇଟି ସାଇନ୍ ପାଖାପାଖି ଥିବାରୁ ବନ୍ଧନୀ ଦେଲା, ଏଟା ଆବଶ୍ୟକ ନାହିଁ। ତାହେଲେ ବନ୍ଧନୀ ଉଠେଇବା, remove the bracket, plus into minus into minus, minus 2 x cube plus ଲେଖା ହେଇଛି। ତାହେଲେ ଭିତରେ ହେଇଯିବ ମାଇନସ୍ 3 ମାଇନସ୍ 2, କମନ ପଳେଇ ଆସିବ ଏକ୍ସ କ୍ୟୁବ। ଚିହ୍ନ ସମାନ ଅଛି, ନମ୍ବର ପ୍ଲସ୍ କରିଦିଅ, 3 ପ୍ଲସ୍ 2 5, ତାଙ୍କର ସେଇ ଗୋଟିଏ ଚିହ୍ନ, ସେଇ ଚିହ୍ନ ଦେଇଦେବ, ମାଇନସ୍ 5 ଏକ୍ସ। ବୁଝିପାରିଲ ତ? ମାଇନସ୍ 3 ଏକ୍ସ କ୍ୟୁବ ଓ ମାଇନସ୍ 2 ଏକ୍ସ କ୍ୟୁବ ପ୍ଲସ୍ କଲେ ହେଲା। ଏଟା ସବୁ ସଦୃଶ ପଦ। ଦେଖ, ୟାର ଏଇ ଯୋଉ ଚଳ ରାଶି, ଏଇ ଯୋଉ ଭେରିଏବଲ କୁହାଯାଏ, ତାର ଆଧାର ଏବଂ ଘାତ ସମାନ ଅଛି। ତ ଏଟା ହେଲା ସଦୃଶ ପଦ। ସଦୃଶ ପଦର ଯୋଗ ବିୟୋଗ ସମ୍ଭବ, ଅସଦୃଶ ପଦ ହେଲେ ହବନି। ଅସଦୃଶ ପଦର ଗୁଣନ ହରଣ ହେଇପାରିବ, କିନ୍ତୁ ଯୋଗ ବିୟୋଗ ହେଇପାରିବନି। ନେକ୍ସଟ ଆସିବା ଆଇଭି। ଆଇଭି ସରିଲା, ଏଟା ସରିଲା, ଏଟା ଆଇଭି। ଆଇଭିର ପ୍ରଶ୍ନ ହଉଛି ମାଇନସ୍ 5 ଏକ୍ସ ସ୍କୋୟାର, ସବୁ ସଦୃଶ ପଦ, ଓ 2 ଏକ୍ସ ସ୍କୋୟାର, ସେ similar way minus 5 x square plus 2 x square। ଏଟା 2 ଏକ୍ସ ସ୍କୋୟାରଟା ପ୍ଲସ୍ ପଜିଟିଭ, ଯୁକ୍ତାତ୍ମକ। ଏଠି ପ୍ଲସ୍, ଆମେ ପ୍ଲସ୍ କରୁ, ଯୋଗ କରୁ, ଦୁଇଟା ପ୍ଲସ୍ ପାଇଁ କୌଣସି ବ୍ରାକେଟ ଦେବା ଆବଶ୍ୟକ ନାହିଁ। ତେଣୁ ଏଠି ମାଇନସ୍ 5 ପ୍ଲସ୍ 2 ବ୍ରାକେଟ ରହିଲା, ଏକ୍ସ ସ୍କୋୟାର ହେଲା କମନ। ସେ ଏକା କଥା, ଉଭୟ ଚିହ୍ନ ଅଲଗା ଅଛି, ଚିହ୍ନକୁ ଭୁଲିଯାଅ, ଭାବ ଚିହ୍ନ ନାହିଁ। 5 2 ଫେଡ଼ି ଦିଅ, 3 ହେଲା। ପୁଣି ଭାବ, 5 ଚିହ୍ନ ବଡ଼ଟା ଚିହ୍ନ କ'ଣ ଥିଲା? ମାଇନସ୍ ଥିଲା, ମାଇନସ୍ ଦେଇଦିଅ, ମାଇନସ୍ 3 ଏକ୍ସ ସ୍କୋୟାର। ନେକ୍ସଟ ଆଇଭି ପରେ ଭି। ଭି ହଉଛି 4x ଓ ମାଇନସ୍ 4, ଯୋଗ କରିବା 4x plus minus 4। ଯେହେତୁ ମାଇନସ୍ ଅଛି, ଅଲଗା ସାଇନ୍, ଦୁଇଟା ସାଇନ୍ ପାଖାପାଖି ରହିଗଲା, ପ୍ଲସ୍ ଆଉ ମାଇନସ୍, ପ୍ଲସ୍ ପ୍ଲସ୍ ଥିଲେ ଆମେ ବନ୍ଧନ ଦେଇନଥାନ୍ତେ। ତାହେଲେ ହବ 4x plus into minus minus 4। ଦେଖ ପିଲାମାନେ, 4x 4 ଏ ଗୋଟେ ଧ୍ରୁବକ ସଂଖ୍ୟା, ଏଠି ଚଳରାଶି ନାହିଁ। ଏଠି ଅଛି x, ଏଠି x ବା ଚଳରାଶି ନାହିଁ, ଇଏ ସଦୃଶ ପଦ ନୁହଁ। ତ ସଦୃଶ ପଦର ଯୋଗ ବିୟୋଗ ଆମେ କରିପାରିବୁନି। ଏଇଟା ହବ ଉତ୍ତର, ଏଟା ହେଲା ତୁମର ଆନ୍ସର ହେଇଗଲା। ତ ସଦୃଶ ପଦ ନହେଲେ ଯୋଗ ବିୟୋଗ ହେଇପାରିବନି। ତ ବିୟୋଗ ଏଠି ଏଇଟା 4x minus 4। ପିଲାମାନେ ସାଧାରଣତଃ ବୁଝିପାରନ୍ତିନି, 4 4 ମାଇନସ୍ କରିଦିଅନ୍ତି, x ଲେଖିଦିଅନ୍ତି। ସେଟା ସେମିତି ହେଇପାରିବନି, କାହିଁକିନା ସଦୃଶ ପଦ ନୁହଁ, ଏଠି ଚଳରାଶି ନାହିଁ। ଏଠି ଚଳରାଶି x ହେଲା, ଘାତ ଏ 1 ହେଲା, ଏଠି କିଛି ନାହିଁ। ଆଚ୍ଛା, ଭି ଗଲା, ଭି I, V ପରେ ଭି I କରିବା। ଭି I ହଉଛି ତୁମର 2x square plus 3, 2x square plus 3 ଓ x square minus 1। ଏଟା ସବୁ ଆମେ କଣ ଧାଡ଼ି ପ୍ରଣାଳୀରେ ଯୋଗ କରୁଛୁ। ତାହେଲେ VI 2x square plus 3 ଆଉ x square minus 1 ଲେଖୁଛି। 2x square plus 3 ବନ୍ଧନୀ ଦେଲି। ଇଏ ଗୋଟେ କ'ଣ ବୀଜଗାଣିତିକ ପରିପ୍ରକାଶ, ଏଲଜେବ୍ରାଇକ ଏକ୍ସପ୍ରେସନ କୁ ବନ୍ଧନୀ ଭିତରେ ରଖିବାକୁ ପଡ଼ିବ। ଜଣାପଡ଼ିବ ଏଇଟା ଗୋଟେ ବୀଜଗାଣିତିକ ପରିପ୍ରକାଶ। ପ୍ଲସ୍ x square minus 1 ଆଉ ଗୋଟେ ବୀଜଗାଣିତିକ ପରିପ୍ରକାଶ, ସେଇଥିପାଇଁ ତାକୁ ବନ୍ଧନୀ ରଖିଲି। ବନ୍ଧନୀ ନଦେଲେ ଜଣା ପଡ଼ିବନି କି ବୀଜଗାଣିତିକ ପରିପ୍ରକାଶ କେତେଟା ଅଛି, କୋଉଟା କ'ଣ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଘାତର ଉର୍ଦ୍ଧ୍ୱକ୍ରମରେ ସଦୃଶ ପଦ ଗୁଡ଼ିକ ଏକାଠି ଲେଖିବା। ଘାତର ଉର୍ଦ୍ଧ୍ୱକ୍ରମରେ ଚଳରାଶି ବା ଭେରିଏବଲର ଘାତର ଉର୍ଦ୍ଧ୍ୱକ୍ରମରେ ସଦୃଶ ପଦ ଗୁଡ଼ିକ ଏକାଠି ଲେଖିବା। ତାହେଲେ ମୁଁ ଲେଖୁଛି ଏଠି 2x square plus x square, ବନ୍ଧନୀ ଭିତରେ ରଖିବା, ପ୍ଲସ୍ 3 ମାଇନସ୍ 1। ବୁଝିପାରିଲ? ତ ସେମିତି ଏଠି 2 ପ୍ଲସ୍ 1 ହବ। ଏଠି ବୁଝିଯାଇଛି କେମିତି 1 ହଉଛି। 2 ପ୍ଲସ୍ 1 ହବ, ଏକ୍ସ ସ୍କୋୟାର କମନ, ଏଟା ହେଲା 3 ମାଇନସ୍ 2 ହେଲା 1, ସରି 2। ଏଟା ହେବ ତୁମର 2 2 plus 1 3, 3 x square plus 2। ଏଟା ହଉଛି ଉତ୍ତର, answer 3 x square plus 2। Next VI ପରେ VII। VII, VII, VI ର ପ୍ରଶ୍ନ ହଉଛି କ'ଣ? X square plus 1 ଓ x minus 1। ଦୁଇଟି ବୀଜଗାଣିତିକ ପରିପ୍ରକାଶ ବା ଏଲଜେବ୍ରିକ ଏକ୍ସପ୍ରେସନ ଦେଇଛି। ଗୋଟେ ହେଲା x square plus 1 ଆଉ ଗୋଟେ ହେଲା x square x minus 1। ତ ସେଭଳି ଲେଖିଦିଅ ବନ୍ଧନୀ ଦେଇକି, ପ୍ରତିଟି ବୀଜଗାଣିତିକ ପରିପ୍ରକାଶକୁ ବନ୍ଧନୀ ଦେଇକି ଲେଖିଦିଅ, ମଝିରେ ଯୋଗ କରିବ, ପ୍ଲସ୍ ଦବ, ବନ୍ଧନୀ ଉଠାଅ। ସରି, ଆମେ ସଦୃଶ ପଦ ଗୁଡ଼ିକ ଲେଖିବା। ଏଠି ଦେଖ, ସଦୃଶ ପଦ କେବଳ ପ୍ଲସ୍ 1 ମାଇନସ୍ 1, ଧ୍ରୁବକ ସଂଖ୍ୟା ଅଛି, ସଦୃଶ ପଦ ନାହିଁ। ତାହେଲେ ଆମେ ଏକ୍ସ ସ୍କୋୟାର ପରେ ଏକ୍ସ ଲେଖିବା, କାହିଁକିନା ଏକ୍ସ ସ୍କୋୟାର ଏକ୍ସ ଦିଟା ସଦୃଶ ପଦ ନୁହଁ। ଦେଖ, ଆଧାର ସମାନ ଅଛି କିନ୍ତୁ ଘାତ ସମାନ ନାହିଁ। ଘାତ 2 ହେଲେ ଘାତ 1, ସଦୃଶ ପଦ। ପିଲା ଏଠି ତାକୁ ଲେଖି ଦିଅନ୍ତି, ଭୁଲ ଭାଲ ଲେଖି ଦିଅନ୍ତି, ପ୍ଲସ୍ କରିଦିଅନ୍ତି। ପ୍ଲସ୍ କରିବନି, କାହିଁକି ଏଇଟା ସଦୃଶ ପଦ ନୁହଁ। ତାହେଲେ ଆଧାର ସମାନ ଏକ୍ସ ଏକ୍ସ ଅଛି, ଘାତ 2 ଆଉ 1 ଅଛି, ଅଲଗା ଅଛି। ତାହେଲେ ଏଠି 1 ମାଇନସ୍ 1 ଏଇଟାକୁ ବନ୍ଧନୀ ଦେଇଦେବ। ତାହେଲେ x square plus x, 1 plus 1 is equal 1 minus 1 is equal to 0। ଉତ୍ତର ହବ x square plus x, ଆଉ 0 ତ ହବନି, ଏଟା ଆନ୍ସର। ଆଉ ଆମେ ଆସିବା କ୍ୱେଶ୍ଚନ 2 ର ଲାଷ୍ଟ ପାର୍ଟକୁ। VIII ମାନେ 8। ଏଠି ଗୋଟେ I ବସେଇ ଦଉଛି। ପ୍ରଶ୍ନ ହେଲା x square plus 3 plus 2x ଓ x plus 1, x square plus 3 plus 2x x ସେଭଳି କରିବ। ପ୍ରତିଟି ଏଲଜେବ୍ରିକ ଏକ୍ସପ୍ରେସନକୁ ବ୍ରାକେଟ ରଖ, ତ ଜଣା ପଡ଼ିବ ଗୋଟେ ଏଲଜେବ୍ରିକ ଏକ୍ସପ୍ରେସନ ବା ବୀଜଗାଣିତିକ ପରିପ୍ରକାଶ। ତାପରେ ସଦୃଶ ପଦ ଗୁଡ଼ିକ ଏକାଠି ଲେଖ। ଉର୍ଦ୍ଧ୍ୱ କ୍ରମରେ କରିପାର ବା ଅଧଃ କ୍ରମରେ କରିପାର। ଉର୍ଦ୍ଧ୍ୱ କ୍ରମରେ ଏକ୍ସ ସ୍କୋୟାର ସଦୃଶ ପଦ ଆଉ ନାହିଁ ତାର କି, ସେ ଏକୁଟିଆ ଗୋଟିଏ ଲେଖିଦିଅ। 2x x ସଦୃଶ ପଦ, 2x plus x ବନ୍ଧନୀ ରଖ, ସଦୃଶ ପଦ ବନ୍ଧନୀ ରଖିବ। ଆଉ 3 1 ଧ୍ରୁବ ସଂଖ୍ୟା, 3 ପ୍ଲସ୍ 1 ବନ୍ଧନୀ ରଖ। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଲେଖିଦେବା। ଏଟା ତୁମେ ଜାଣିଛ, 2 ପ୍ଲସ୍ 1 ହବ, ଏକ୍ସଟା କମନ ପଳେଇ ଆସିବ, plus 4 is equal to x plus 2 plus 1 3, 3x plus 4। ଦେଖ, x square plus 3x plus 4, ଏଟା ହେଲା ଆନ୍ସର। କ୍ୱେଶ୍ଚନ 1 2 ସରିଲା। ଆମେ ବର୍ତ୍ତମାନ କ୍ୱେଶ୍ଚନ 3 କୁ ଯିବା।
ଶୂନ୍ୟସ୍ଥାନ ପୂରଣ କର। 3x plus 2x is equal to dash I dash plus x is equal to 8x I 2x plus dash is equal to 6x IV 3x plus 4x is equal to 4x plus blanks V 2x plus 5x is equal to dash plus 2x is equal to dash Vi 2x plus 5y plus z is equal to, ଏଠି bracket ଦେଇଛି, plus z is equal to ପୁଣି କରୁଛି 2x plus z 2x plus z, ତା ବ୍ରାକେଟ ରଖିଛି, ପ୍ଲସ୍ କେତେ ହବ? ତୁମେ ବର୍ତ୍ତମାନ ଏଇ ଯୋଉ ପଦ ଗୁଡ଼ିକର ଯୋଗଫଳ ଶିଖି ସାରିଛ, ବୀଜଗାଣିତିକ ପରିପ୍ରକାଶର ଯୋଗ ବି ଶିଖିଲ। ତାହେଲେ 3x plus 2x ଜାଣିଛ, 3 plus 2 x is equal to 5x। ଏଇ ଲେଖିଦବ 5x ହେଲା। ସେକେଣ୍ଡଟା କହୁଛି କେତେ plus x is equal to 8x। ଯଦି a plus b is equal to c ହୁଏ, ତାହେଲେ c minus b is equal to a ହବ, c minus a is equal to b ହବ। ତାହେଲେ ଏକ୍ଜାକ୍ଟଲି ସେୟା କରିବା ଏଠି। ସେକେଣ୍ଡଟା 8x minus x, ଯଦି a b c ହେଲା, c minus b is equal to a, a b c, ତାହେଲେ 8x minus x is equal to 8 minus 1 x is equal to 7x। ଏଠି ଆସିବ 7x। ବୁଝିପାରିଲ? ତାପରେ ତୁମର ଗଲା ଏଟା, ଏଟା ଗଲା। ଏଠି ଆସିଲା ଥାର୍ଡ 2x plus dash, ସେଇ a plus b plus a plus b equal to c। ତାହେଲେ ଇଏ a ହେଲା, ଇଏ b ହେଲା, ଇଏ c ହେଲା। ତାହେଲେ c minus a is equal to b means 6x minus 2x ଆମେ ବାହାର କରିବା। 6x minus 2x, 6 minus 2 bracket x is equal to 4x। ଏଠି ହବ 4x। ଏଠି ଦେଖ, 3x plus 4x is equal to 4x plus, କ୍ରମ ବିନିମୟ କରୁଛି। ତ କ୍ରମ ବିନିମୟ ନିୟମ ଅନୁସାରେ ଏଠି 4x ଅଛି, ଏଠି 4x ଅଛି, ଏଠି 3x ଅଛି, ଏଠି 3x ଲେଖିଦିଅ, ତାହେଲେ ସମାନ ହବ। ଏଠି ସମାନ ଚିହ୍ନ ମଝିରେ ଦିଆହେଇଛି, ମାନେ ଉଭୟ ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ବା LHS RHS equal ସମାନ ହେବେ। ତ ଏଠି 4x ଅଛି, ଏଠି 4x ଅଛି, ଏଠି 3x ଅଛି, ଏଠି 3x ନାହିଁ, ସେଠି ଲେଖିଦେବେ। ଏଠି ସେମିତି ଦେଖ, ଏଠି ବି ସେଇଆ, ଭି ଟା ବି ସେଇଆ। ଏଠି 2x 2x ଠିକ ଅଛି, ସମାନ ଚିହ୍ନ ଅଛି। ଏଠି 5x ଲେଖିବା, ଏଠି 5x ଅଛି, ଏଠି 5x ନାହିଁ, RHS ରେ 5x ନାହିଁ, ଦକ୍ଷିଣ ପାର୍ଶ୍ୱରେ 5x ନାହିଁ। ତାହେଲେ 2x 5 5x plus 2x plus କଲେ କେତେ ହବ? ତୁମେ ଜାଣିଛ, 5x plus 2x, ସେମିତି 5 plus 2 x is equal to 7x। ଏଟା ହେଲା 7x। ଆଚ୍ଛା, ବର୍ତ୍ତମାନ ଦେଖ, VI ରେ 2x plus 5y plus z, ଏଠି z ଅଛି, 2x plus 5y ନାହିଁ, ସମାନ ଚିହ୍ନ ଦିଆହେଇଛି, ଇକ୍ୱାଲ। ଇକ୍ୱାଲ କେତେବେଳେ ହବ? ଉଭୟର ମୂଲ୍ୟ ସମାନ ହେଲେ। ଉଭୟର ମୂଲ୍ୟ କେତେବେଳେ ସମାନ ହବ ଉଭୟ ପଟର? ଏଠି 2x plus 5y ଲେଖିଦେଲେ ହେଇଯିବ। ଏଟା ସହଯୋଗୀ ନିୟମ ଯୋଗର। ଏଠି ଦେଖ, 2x plus z ଅଛି, 2x ଆଉ z ଅଛି, କିନ୍ତୁ 5y ନାହିଁ, ଏଠି 5y ଲେଖିବେ। ଯେମିତି ପ୍ରଥମଟା କଣ ହେଲା? ଏଠି z ଥିଲା, 2x plus 5y ନଥିଲା, ଏଠି ଲେଖିଲି। ସେଭଳି ଏଟା ସେଟା ବି ହେବ। ତାପରେ ଯିବା କ୍ୱେଶ୍ଚନ ନମ୍ବର 4 କୁ।
କ୍ୱେଶ୍ଚନ ନମ୍ବର 4, ଗୋଟେ ଗୋଟେ କରି ଲେଖୁଛି। I ଯୋଗଫଳ ନିର୍ଣ୍ଣୟ କର ଏକା କଥା, 2x ଆଉ 3x ଆଉ 5x। ତାହେଲେ ଏଇଠି ମୁଁ କରୁଛି 2x plus 3x plus 5x। 2 plus 3 plus 5, ତିନୋଟି ପଦ ଅଛି, x ଟା କମନ ପଳେଇଲା। 2 plus 3 5, 5 plus 5 10, 10x। ସେଭଳିଆ ସେକେଣ୍ଡ, ଏସବୁ ସଦୃଶ ପଦ, ସେବେ ଯୋଗଫଳ ଯୋଗ କରିବା ସମ୍ଭବ। 5x square, x square, 3x square, ସବୁଗୁଡ଼ା ସଦୃଶ ପଦ ବା like terms. 5x square, x square, 3x square। ତାହେଲେ ଉତ୍ତର ଷ୍ଟାର୍ଟ କରୁଛି। 5x square plus x square plus 3x square। ତାହେଲେ ଏଠି ହବ 5 ପ୍ଲସ୍, ଏଠି x ଅଛି ମାନେ x square ଅଛି, x square common ପଳେଇବ, ମୁଁ ଶିଖେଇଥିଲି, ତ ଏଠି 1 ରହିବ, ବୁଝିଲ? X square 5 plus 1 plus 3 x square, 5 plus 1 6 plus 3 9, 9 x square। এটা ହେଲା ଆନ୍ସର। 9 ସ୍କୋୟାର ହେଲା ସେକେଣ୍ଡଟା। ତାପରେ ଆମେ କରିବା ଥାର୍ଡ କ୍ୱେଶ୍ଚନ 3 ର ଥାର୍ଡ। ଥାର୍ଡ କଣ କହିଛି? 2x cube ଆଉ 3x cube, 4x cube। ବାସ୍, କେବଳ ଘାତ 3 ଅଛି, କିଛି ନାହିଁ, ଏକା ରକମର। 2x cube plus 3x cube plus 4x cube, ସରିଲା। X cube ତ କମନ ପଳେଇବ, ଭିତରେ ରହିବ 2 plus 3 plus 4 x cube। 2 plus 3 5 plus 4 9, 9x cube ହେଲା ଉତ୍ତର, 9x cube। ଆମର ସରିଲା ଥାର୍ଡ। ତାପରେ ଆମେ କରିବା ଫୋର୍ଥ, IV। IV ହେଉଛି କ'ଣ? 3x square plus 2x ଓ x square plus 3x। 3 square plus ସେୟା କରିବ। ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକ ବନ୍ଧନ ରଖି ଯୁକ୍ତାତ୍ମକ ଚିହ୍ନ ଦିଅ। ତାପରେ କଣ କରିବ? ସଦୃଶ ପଦ ଗୁଡ଼ିକ ଏକାଠି ଲେଖିବ, ବନ୍ଧନ ଦବ। 3 square plus x square ସଦୃଶ ପଦ, ବନ୍ଧନ ଦିଅ। ସେଭଳି 2x ଆଉ 3x ସଦୃଶ ପଦ, ମଝିରେ ପ୍ଲସ୍ ଚିହ୍ନ ଦବ, କାରଣ ପ୍ଲସ୍ କରାହଉଛି। 2x plus 3x is equal to, ଏଟା ହେଲା ତୁମର ସେମିତି 3 plus 1 square plus 2 plus 3 x, 4x plus 4x square plus 5x। ଏଟା ହେଲା ତୁମ ଉତ୍ତର। 4x square plus 5x, ଏଇଟା ସଦୃଶ ପଦ ନୁହଁ, ଆଧାର ସମାନ ଅଛି, ଘାତ 2, ଏଠି ଘାତ 1 ଅଛି, ତ ୟାର ଯୋଗଫଳ ସମ୍ଭବପର ନୁହଁ, ଯୋଗ ବା ବିୟୋଗ ବି ହେଇପାରିବନି। ଯଦି ଆମେ ଯୋଗ କରିବା ଦେଇଛି, ତ ଯୋଗଫଳ ସମ୍ଭବପର ନୁହଁ, not possible. I ବି ସରିଲା, ଭି କରିବା। ସବୁ ଧାଡ଼ି ପ୍ରଣାଳୀ ଚାଲିଛି। ଭି ଭି କଣ? X square x cube plus 3 ଓ 4 minus x square plus x। ତାହେଲେ କଣ କରିବା? X cube plus 3, ସେଇ ଏଲଜେବ୍ରିକ ଏକ୍ସପ୍ରେସନକୁ ବ୍ରାକେଟ ରଖିକି ମଝିରେ ପ୍ଲସ୍ ସାଇନ୍ ଦିଅ, ତା ସଦୃଶ ପଦ ଗୁଡ଼ିକ ବାଛି ଲେଖ। X square x square x square, ଏଟା ମାଇନସ୍ ଏକ୍ସ ସ୍କୋୟାର, ତାପରେ ଖାଲି x, x ର ସଦୃଶ ପଦ ନାହିଁ, ତ ସେମିତି ରହିବ। ତାପରେ ତୁମର ଆସିଲା 3 ପ୍ଲସ୍ 4, ଧ୍ରୁବକ ସଂଖ୍ୟା। ତାହେଲେ ଏଠି କ'ଣ ହବ? ଯଦି ଆମେ x square common ନେଇଯିବା, 1 ରହିବ। 1 ମାଇନସ୍ 1, ଚିହ୍ନଟା ମାଇନସ୍ ଅଛି, x square plus x, 3 plus 4 7, 1 minus 1 କେତେ? 0। 0 x square plus x plus 7। କୌଣସି ସଂଖ୍ୟାକୁ ଜିରୋରେ ଆମେ ଇଣ୍ଟୁ କଲେ ସେ ଜିରୋ ହିଁ ହବ। ତାହେଲେ 0 x square 0 plus x plus 7 equal to ହେଲା ତୁମର x plus 7। ଏଇଟା ହେଲା ଆନ୍ସର, x plus 7। ଏଟା ଆମର କେତେ ନମ୍ବର? 3 ର ଭି, 1 ପ୍ଲସ୍ 3 ର ଭି, x cube plus 3 4 minus x square plus x, x cube minus x square। ଟିକେ କରେକ୍ସନ କରିବାକୁ ପଡ଼ିବ। ଏଠି x cube ଅଛି ନା, ଏଠି x square plus 3 ହେଇଛି, ଏଟା ଲେଖା ହେଇଛି, ଠିକ ଅଛି। x cube plus 3 ଠିକ ଅଛି। ଆଚ୍ଛା, ଏଟା ଆମର ହଉଛି କ୍ୱେଶ୍ଚନଟା କ'ଣ? ଭି ଅଛି x cube plus 3 ଓ 4 minus x square plus 3, ଏଟା x cube ଅଛି, ତେଣୁ ଟିକେ ମତେ ଇରେଜ କରିବାକୁ ପଡ଼ିବ, ମାନେ ଘାତ ଅଲଗା ଅଛି। ତେଣୁ ଏଠି ହବ କେତେ? ଏଟା x cube ଅଛି, ମୁଁ x square ଲେଖିଦେଇଛି ପିଲାମାନେ। ତେଣୁ x cube ପ୍ରଥମେ ଲେଖିବାକୁ ପଡ଼ିବ, ତାପରେ ମାଇନସ୍ x square, ଏ ସଦୃଶ ପଦ ନୁହଁ, ତାର 3 ପ୍ଲସ୍ 4, ଏଠି ଧ୍ରୁବକ ସଂଖ୍ୟା। ତାହେଲେ x cube minus x square plus 7, x cube minus x square, ଆଉ ଗୋଟେ ରହିଗଲା ଏଠି ଆମର x cube x square plus x ରହିଗଲା, plus x plus 3 plus 4, x cube minus x square plus x plus 7। ଦେଖ, x cube minus x square plus x plus 7, x cube plus 3 4 minus x square plus x, ବନ୍ଧ ଦେଇ ଲେଖିଦେଲେ। ଏଠି x cube, ଏଟା ମୁଁ 2 କରିଦେଇଥିଲି ଭୁଲବଶତଃ। ତାହେଲେ x cube, ତାପରେ ମାଇନସ୍ x square, ପୁଣି ପ୍ଲସ୍ x, ଏ ତିନୋଟି ସଦୃଶ ପଦ ନୁହନ୍ତି, ୟାଙ୍କ ଭିତରେ ଯୋଗ ବିୟୋଗ ହେଇପାରିବନି। ଆଉ 3 ପ୍ଲସ୍ 4 ଧ୍ରୁବ ସଂଖ୍ୟା, ତାହେଲେ x cube minus x square plus x ସେମିତି ସେମିତି ରହିଯିବେ, ଯେହେତୁ ଲାଇକ୍ ଟର୍ମ ବା ସଦୃଶ ପଦ ନୁହଁ। ଏଟା ହେଲା 7। ହେଲା, ଭି ପରେ ଭି I କରିବା। Vi 2 x square plus x minus 2 O x plus 2। ପ୍ରଶ୍ନଟା ଦେଖିନିଏ। 2x square plus x vi minus 2 x plus 2 ସମାନ 2x square plus x minus 2 ବନ୍ଧନୀ plus x minus x plus 2। ତାହେଲେ ଏଟା ହବ 2x square ଆଉ ପ୍ଲସ୍ x ପ୍ଲସ୍ x ସଦୃଶ ପଦ, ଏଠି ମାଇନସ୍ 2 ପ୍ଲସ୍ 2। ତାହେଲେ ୟାର ତ ନାହିଁ, ସଦୃଶ ପଦ ନାହିଁ, ତାହେଲେ ଲେଖିଦିଅ 2x square x, ଏଠି ଆସିବ କେତେ? 1 plus 1 x common, ଏଟା plus 2 minus 2 is equal 0। ତାହେଲେ ହବ 2x square plus 2x plus 0 is equal to 2x square plus 2x 0 0 ଲେଖାଯିବନି। So 2x square plus 2x। ତାପରେ ଆମେ କରିବା VII, VI ଗଲା VII। ଏଠୁ I ବଢ଼େଇ ଦଉଛି VII। VI ପ୍ରଶ୍ନ ହେଲା କଣ? 5 minus 2x plus x square O x square plus 2x minus 5। 5 minus 2x, ତାହେଲେ 5 minus 2x plus x square ବନ୍ଧନୀ bracket plus x square plus 2x minus 5। 5 minus 2x plus x square, x square plus 2x minus 5। ଉର୍ଦ୍ଧ୍ୱକ୍ରମ ସଜାଇବା, x square x square ଆଗେ ଲେଖିଦେବା, x square plus x square ସଦୃଶ ପଦ ବ୍ରାକେଟ ଦିଅ, ତାପରେ x x ସଦୃଶ ପଦ plus minus 2x plus 2x, ତାପରେ ରହିଲା ଧ୍ରୁବକ ସଂଖ୍ୟା plus 5 minus 5, plus 5 minus 5। X square plus x square, ତାହେଲେ 1 plus 1 common ଗଲା x square, minus 2x plus 2x, minus 2 plus 2 x ଟା କମନ ଗଲା, ଆଉ 5 plus 5 0 ତମେ ଜାଣିଛ, plus 5 minus 5 0। ଏଟା ହେଲା 2x square, ଏଟା ହେଲା କେତେ? Minus 2 plus 2 0, 0 into x plus 0 is equal to 2x square। ତ ଏଟା ହଉଛି ତୁମର ଉତ୍ତର, 2x square answer. VI ହେଇଗଲା। VIII, VIII। ପ୍ରଶ୍ନ ହଉଛି 3x minus 2 plus x square O x square plus 3x minus 2, 3x minus 2 plus x square, x square plus 3x minus 2। ବନ୍ଧନୀ ଦେଇ ଲେଖିଦିଅ। ତାହେଲେ ସଦୃଶ ପଦ ଗୁଡ଼ିକ ଲେଖ। ଆମର ହେଲା x square start ହେଇଛି, ଉର୍ଦ୍ଧ୍ୱ କ୍ରମରେ ସଜେଇଛି ମୁଁ, ସଦୃଶ ପଦ ଗୁଡ଼ିକ ଉର୍ଦ୍ଧ୍ୱ କ୍ରମରେ ମୁଁ ସଜେଇଛି। ତାହେଲେ ପ୍ରଥମେ ନେବି ଏଇ ଦିଟାକୁ x square plus x square, ତାପରେ ନେବି 3x ଆଉ ଏଠି 3x same ଅଛି, plus 3x plus 3x, ତାପରେ ହେଲା ତୁମର ମାଇନସ୍ 2 ଆଉ ମାଇନସ୍ 2। ଦେଖ ଭଲ ରକମ। ତାହେଲେ x square plus x square, 1 plus 1 x square common ପଳେଇଲା। ସେମିତି ଏଠି 3 ପ୍ଲସ୍ 3 x common ପଳେଇଲା। ଏଠି ମାଇନସ୍, ଉଭୟ ସାଇନ୍ ସେମ୍ ଅଛି, ପ୍ଲସ୍ କରିଦିଅ, 2 2 4, ସେଇ ସାଇନ୍ ଦେଇଦିଅ। ବୁଝିପାରୁଛ? ତାହେଲେ ଏଠି କଣ ହବ? 1 plus 1 2, 2x square plus 6x plus into minus minus 4। ଏଇଟା ହେଲା answer. X square plus 6x minus 4, ଏଟା ହଉଛି ଆନ୍ସର। ବର୍ତ୍ତମାନ ରହିଲା ତୁମର x, VI ହେଇଗଲା, IX x, ହଁ, IX କରିବା। IX ର ପ୍ରଶ୍ନ ହଉଛି 1 plus 1 plus 2x square minus 3x O 2x plus 3 minus 4x square। 1 plus 2x square minus 3x O 2x plus 3 plus 4x। ଆଚ୍ଛା, ଏଇଟା ଗୋଟେ ସ୍ତମ୍ଭ ପ୍ରଣାଳୀରେ କରିବା। ଘାତ ହେଲା 2, ଅଧିକ, ସବୁଠୁ ଅଧିକ ଅଛି ଘାତ, ତ ଉର୍ଦ୍ଧ୍ୱ କ୍ରମ ସଜେଇଦେବା 2x square, ତାପରେ ଘାତ ଏଠି 1 ଅଛି, ତାହେଲେ ମାଇନସ୍ 3x plus 1। ଏଠି ଘାତ 4x square ଲେଖିବା, ତା ତଳେ ଏଠି ଲେଖିବା ପ୍ଲସ୍ 2x, ଏଠି ଲେଖିବା ପ୍ଲସ୍ 3। ଯୋଗ କର, ପ୍ଲସ୍ କରିବା, ତାହେଲେ କଣ ହବ? ସେମିତି ହବ 2 plus 4 x square plus minus 3 plus 2 x plus 1 plus 3 ହେଲା। ଏଟା 2 plus 4, 6x square। ଏଟା ହବ minus 1, minus 1 x plus 4। ତାହେଲେ ହେଇଯିବ 6x square। ଏଟା ମାଇନସ୍ ଅଛି, ମାଇନସ୍। ତାହେଲେ ମାଇନସ୍ 3 ପ୍ଲସ୍ 2, ଚିହ୍ନ ବୋଲିକି ଆମେ ଇଏ କରିବା। ତାହେଲେ ମାଇନସ୍ 1 ଏକ୍ସ ମାନେ ମାଇନସ୍ ଏକ୍ସ ପ୍ଲସ୍ 4। ଏଟା ହେଲା ଆନ୍ସର। ଏଟା ହେଲା ସ୍ତମ୍ଭ ପ୍ରଣାଳୀ। କି ପ୍ରଣାଳୀ? ସ୍ତମ୍ଭ ପ୍ରଣାଳୀ। I X ପରେ ଏକ୍ସ, ୟାର ଶେଷ ଏକ୍ସରସାଇଜ 3 ର କ୍ୱେଶ୍ଚନ 4 ଚାଲିଛି। ଏଟା କ୍ୱେଶ୍ଚନ 4, ମୁଁ 3 ଚେଞ୍ଜ କରିନି। ଏକ୍ସ ଶେଷଟା କରିବା। ସେଇ 2x square minus 4x minus 3 ଓ 4x plus 3 minus 2x square, 2x square minus 4x minus 3 4x plus 3 minus 2x square। ସେଇ ସ୍ତମ୍ଭ ପ୍ରଣାଳୀ ଆଉ ଗୋଟେ କରିବା, ହେଲା। ତାହେଲେ 2x square ଊର୍ଦ୍ଧ୍ୱକ୍ରମରେ, ମାଇନସ୍ 4x ସଜା ହେଇଛି ଏଠି, ସଜା ହେଇକି ଆଗରୁ ଅଛି, ଏଟା ଊର୍ଦ୍ଧ୍ୱକ୍ରମରେ ଅଛି, ଘାତର ଊର୍ଦ୍ଧ୍ୱକ୍ରମରେ ଅଛି। ଏଟା ହେଲା ତୁମର ଆଗେ ଆସିବ ମାଇନସ୍ 2x square, ତାପରେ ଆସିବ 4x plus 4x, ଚିହ୍ନ ନାହିଁ ମାନେ ଏଟା ପ୍ଲସ୍, ପଜିଟିଭ, ପ୍ଲସ୍ 4x, ଏଟା ପ୍ଲସ୍ 3। ଯୋଗ କର ତାହେଲେ 2 ମାଇନସ୍ 2 x square, ସେମିତି minus 4 plus 4 x plus minus 3 plus 3, 2 minus 2 minus 4 plus 4 minus 3 plus 3। ତାହେଲେ 2 minus 2 0, 0 square plus minus 4 plus 4 0, 0 x minus 3 plus 3 0, କଟିଗଲା, କ୍ୟାନସଲ। ସେମ୍ ସେମ୍ ଭ୍ୟାଲୁ ଅଛି, ସାଇନ୍ ଚେଞ୍ଜ ଥିଲେ କ୍ୟାନସଲ ହେଇଯାଏ, ମାନେ 0 ହେଇଯାଏ। 0 x square ମାନେ କଣ? 0 into x square 0, 0 into x 0, ଏଟା 0, ଟୋଟାଲ ହେଲା 0। ଉତ୍ତର ଆସିଲା 0। ଦେଖ ଭଲ କଣ ସ୍ତମ୍ଭ ପ୍ରଣାଳୀ କରିବ। ତେଣୁ ତୁମେ ଯୋଉ ପ୍ରଣାଳୀ ଅବଲମ୍ବନ କରିପାର, ତୁମେ ଧାଡ଼ି ପ୍ରଣାଳୀ ବା ସ୍ତମ୍ଭ ପ୍ରଣାଳୀ, ଯେକୌଣସି ପ୍ରଣାଳୀ ଅବଲମ୍ବନ ତୁମେ କରିପାରିବ, କିଛି ଅସୁବିଧା ନାହିଁ। ତ ଆଜି ଆମର ଅଷ୍ଟମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟର 3A ଶେଷ ହେଲା। ଏହା ପରବର୍ତ୍ତୀ ଯୋଉଟା ମୁଁ ପଢେଇବି, 3B ପଢେଇବି, ଆପଣମାନେ ପାଇଯିବେ, ଏହାର ଭିଡ଼ିଓ ପାଇଯିବେ ନେକ୍ସଟ। ତେଣୁ ମୋର ପାଠପଢ଼ା ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଧନ୍ୟବାଦ।